ତାଙ୍କ ଡ୍ରେସ୍ ଖୋଲି ଦେଉଛନ୍ତି, ବ୍ଲାଉଜ ଖୋଲି ଦେଉଛନ୍ତି, ଇଏ ଖୋଲି ଦେଉଛନ୍ତି। ସେଇଟା ହେବା ଉଚିତ ନୁହଁ। ପିଲା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି, ଟେମ୍ପଟେଡ଼ ହେଇଯାଉଛନ୍ତି, ରେପ୍ କରିଦେଉଛନ୍ତି, ମର୍ଡ଼ର କରିଦେଉଛନ୍ତି। ସେଇଟା ହେବା ଉଚିତ ନୁହଁ। ଅର୍ଡ଼ର ଯିଏ କରିଛନ୍ତି ସେ ରାତିରେ ବୋଧେ ନିଶା ଫିସା ଖାଇକି ଅର୍ଡ଼ର କରିଛନ୍ତି।
କୌଣସି ବାର୍ରେ ଏବେ ଅଶ୍ଳୀଳ ନାଚ ପରିବେଷଣ ହେବ ନାହିଁ, ତା ପାଇଁ କିଛି କଟକଣା ଲାଗୁ କରିଛନ୍ତି ସରକାର। ଯଦି ଆମେ ଦେଖିବା, ବିଭିନ୍ନ ସମୟରେ ଯାତ୍ରାରେ ଏବେ ଅଶ୍ଳୀଳ ନାଚ ପରିବେଷଣ ହେଉଛି, ତାକୁ ନେଇକି ସରକାର କେବେ କଟକଣା ଲଗେଇବେ, କ'ଣ ଆଇନ ରଖିବେ, କ'ଣ ଦୃଷ୍ଟି ରଖିବେ, ତାହା ହେଉଛି ଅପେକ୍ଷା। ଆମ ସହିତ ଅଛନ୍ତି ସୁରେଶ ରାଉତରାୟ, ତାଙ୍କ ସହ ଆଲୋଚନା କରିବା। ଭାଇ, ଏ ଯେଉଁ ବିଭିନ୍ନ ଏବେ ତ ବାହାରେ ଡ୍ୟାନ୍ସ ହେଇପାରିବନି, ବାହାରେ ସଙ୍ଗୀତ ପରିବେଷଣ ହେବ, କିନ୍ତୁ ଯାତ୍ରାରେ ଅଶ୍ଳୀଳ ନାଚ ପରିବେଷଣ
ଅର୍ଡ଼ର ଯିଏ କରିଛନ୍ତି ସେ ରାତିରେ ବୋଧେ ନିଶା ଫିସା ଖାଇକି ଅର୍ଡ଼ର କରିଛନ୍ତି। ଆଏ ତମ ନାଚ ହବ, ଗୀତ ହବ। ଆଏ ଯଦି ନାଚ ହବ, ଗୀତ ହବ, ଆଉ ରହିଲା ବାକି କ'ଣ? ଅଶ୍ଳୀଳ ଡ୍ରେସ୍, ଇଏ କ'ଣ ନାଟ ପାଟି ହେଇଛି କିଛି? ଆକ୍ଟ୍ରେସ୍ ତାଙ୍କ ଡ୍ରେସ୍ ଖୋଲି ଦେଉଛନ୍ତି, ବ୍ଲାଉଜ ଖୋଲି ଦେଉଛନ୍ତି, ଇଏ ଖୋଲି ଦେଉଛନ୍ତି। ସେଇଟା ହେବା ଉଚିତ ନୁହଁ। ପିଲା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି, ଟେମ୍ପଟେଡ଼ ହେଇଯାଉଛନ୍ତି, ରେପ୍ କରିଦେଉଛନ୍ତି, ମର୍ଡ଼ର କରିଦେଉଛନ୍ତି। ସେଇଟା ହେବା ଉଚିତ ନୁହଁ। ଏ ଯେଉଁ ବାର କିଏ, ତମେ ତ ଅର୍ଡ଼ର ଦେଲ ଡ୍ୟାନ୍ସ ହେଇପାରିବ, ମଦ ପିଇପାରିବ, ଆଉ ତମେ ବାରଣ କ'ଣ କଲ?
ଅଶ୍ଳୀଳ ନାଚକୁ ବାରଣ କଲେ।
ଅଶ୍ଳୀଳ ନାଚ ହେବା ଉଚିତ ନୁହଁ, କାରଣ ହଜାର ହଜାର ଝିଅ ଆମର ନାଚି ପରିବାର ଚଳାଉଛନ୍ତି, ପାଠ ପଢ଼ାଉଛନ୍ତି, ପିଲାମାନଙ୍କୁ ରୋଗରୁ ମୁକ୍ତି କରାଉଛନ୍ତି, ବଞ୍ଚି ସେଇ ବଞ୍ଚିବା ପାଇଁ ସୁଯୋଗ ଦେଉଛନ୍ତି, ଚଳାଉଛନ୍ତି। ସେ ବଞ୍ଚିବେ କେମିତି? ନାଚ ହେବା ଦରକାର ବାରରେ, ବ୍ରିକ୍ ହେଉଛି, ମଦ ବିକ୍ରି ହେଉଛି, ଖାଇବା ଦରକାର। ଅଶ୍ଳୀଳ ନାଚ ହେବା ଉଚିତ ନୁହଁ, ନେକେଡ଼ ନାଚ ହେବା ଉଚିତ ନୁହଁ, ନା ନାଚରେ ନା ବାରରେ। ସରକାର କଡ଼ାକଡ଼ି କରିବା ଉଚିତ।
ଯାତ୍ରାରେ ଏବେ ପୁରା ଖୁଲମ ଖୁଲା ନାଚ।
ନାଇଁ, ବନ୍ଦ ହେଇଗଲାଣି, ଅର୍ଡ଼ର ହେଇଗଲାଣି। ଯାତ୍ରା ଆଉ ତମେ ଖୁଲମ ଡ୍ରେସ୍ ଖୋଲିକିରି ଉଲଗ୍ନ ହେଇ ନାଚିପାରିବନି। ଅର୍ଡ଼ର ହେଇଗଲାଣି, ମୁଁ ଧନ୍ୟବାଦ ଦେଉଛି। ଆହୁରି କଡ଼ାକଡ଼ି ଅର୍ଡ଼ର ହେବା ଉଚିତ, ଭଲ ହେବ। ଆଏ ଦାନା ଶୁଣ, ଇଏ ଦାନା ଯାଇକି ସ୍ପେନରେ ପହଞ୍ଚିଲା। ଆପଣମାନେ ଶୁଣିଥାନ୍ତୁ, ଇଏ ଦାନା ଆରମ୍ଭ ହେଲା, ସ୍ପେନ୍ ପଳେଇଲା। ସେଠି ଏତେ କ୍ଷତି କରିଛି, 155 ଜଣ ଲୋକ ମରିସାରିଲେଣି, ଦୁନିଆ ଘର ଦ୍ୱାର ଭାଙ୍ଗିଛି। ଆମର ଭିତରକନିକାରେ ପ୍ରସ୍ କଲା, କିନ୍ତୁ ଚାଲିଗଲା ୟୁରୋପ କଣ୍ଟ୍ରି ସ୍ପେନରେ ଯାଇକି ବିସ୍ଫୋରଣ କରି ଗୁଡ଼େ ଛାରଖାର କରିଛି, ଘରଦ୍ୱାର ଭାଙ୍ଗିଛି, କଳକାରଖାନା ଭାଙ୍ଗିଛି, ଗୁଡ଼େ ପଶୁପକ୍ଷୀ ମରିଛନ୍ତି, ଗୁଡ଼େ ଲୋକ ମରିଛନ୍ତି। ହିସାବରେ ଯାହା ହେଇଛି 150ରୁ ଅଧିକ, କିନ୍ତୁ ତାଠୁ ଅଧିକ ଲୋକ ମରିଛନ୍ତି। ନା, ବଢ଼ିଆ। ଇଏ ଆଜି ଯେଉଁ ପାଗ, କାଲି ଦିୱାଲି ସରିଯାଇଛି, ବାଣ ଫୁଟା ସରିଯାଇଛି, ଲାଇଟ୍ ସଜା ସବୁ ସରିଯାଇଛି। ପୁରୀ ଭାଇମାନେ ଅନୁରୋଧ କଲେ ଆଜି ପାଳନ କରିବା। ଆଜି ଆଉ ଦରକାର ନାହିଁ। ଏବେ ଏ ପାଗରେ ଏଇ ଯାହା ଶୂନ ଫଟକା, ତାଳ ଫଟକା ଥିବ, ତଳ ବାଣ କିଛି ଫୁଟିବ, ନହେଲେ କାଲିଠୁ ଦୀପାବଳି 90 ଭାଗ ସରିଯାଇଛି। ହଁ, ବଡ଼ ପୁଅ, ସାନ ପୁଅ, କାଲି ସାନ ପୁଅ ଘରେ, ଆମ ବୋହୂ, ବଡ଼ ବୋହୂ ସବୁ ବାଣ ଫୁଟଉଥିଲେ ଖୁବ୍ ବଢ଼ିଆ ଭାବେ। ଏକାଠି ହେଇ ରାତିରେ ଖାଇବା ପିଇବା ହେଲା, କ୍ଷୀରି ଫିରି ହେଲା। କାଲି ଆମିଷ ହୁଏନି, କାଲି ଆମିଷ କଲେନି। ସବୁବେଳେ ଆମିଷ ଆମର ହୁଏ। କାଲି ଗୁରୁବାର ଥିଲା ବୋଲେ ଆମିଷ କଲେନି, ନିରାମିଷ ରୋଷେଇ ହେଇଥିଲା, କ୍ଷୀରି ଫିରି ହେଇଥିଲା। ଭଲରେ ଆନନ୍ଦରେ ପରିବାର ବସିକି ବାଣ ଫୁଟେଇ, ଦୀପ ଜାଳି, ଘରକୁ ସଜେଇ ସୁନ୍ଦର ଭାବେ କାଲି ଦୀପାବଳି କରିଛୁ ଆମେ। ରେଡ଼ି ହେଇଗଲାଣି ଏକଦମ। କାଲି ଆପଣ ଦେଖିବେ, ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଥିଲା କାଲି। ଆମେ ସମସ୍ତେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସବୁ ସେଲ୍ କାଲି ସୁନ୍ଦର ଭାବେ ପାଳନ କରିଛୁ। କାଲି ଆମର ଅବଜର୍ଭର ଆସୁଛନ୍ତି, ଆସିବେ, ସେ ଇଣ୍ଟରଭ୍ୟୁ କରିବେ। ରିପୋର୍ଟ ସଂଗ୍ରହ ହେଇଗଲାଣି। 15 ଦିନ ଭିତରେ ଆମର ମୁଖିଆ ସଭାପତି ଘୋଷଣା ହେବ। ହଁ, ମୁଁ ଆଲୋଚନା କରିଥିଲି, ସେମାନଙ୍କୁ କହିଥିଲି କିଏ ସଭାପତି ହେଲେ ଭଲ। ମୁଁ 3 ଜଣଙ୍କ ନାଁ ଦେଇକି ଆସିଛି। ନା, ଆମେ ଗୋଟେ ୱାର୍କର, ମାମୁଲି ୱାର୍କର। ଜୀବନଟା ଯାକ ଆମେ ୱାର୍କର ହେଇ ରହିଛୁ, ଗୋଟେ ସଲିଡ୍ ୱାର୍କର। ନାଇଁ, ସେମିତି କହିବାଟା ଭଲ ହେବନି, କାରଣ 20 ଜଣ ବ୍ୟାକୁଳ। ଆମ ନିରଞ୍ଜନ ପଟ୍ଟନାୟକ ବ୍ୟାକୁଳ, ଆମ ଭକ୍ତ ଦାସ ବ୍ୟାକୁଳ, ଆମ ଶ୍ରୀକାଞ୍ଚନା ବ୍ୟାକୁଳ, ଆମ ଇଏ ପ୍ରସାଦ ହରିଚନ୍ଦନ ଯଦିଓ ବ୍ୟାକୁଳ ନୁହଁ, ଲୋକେ କହୁଛନ୍ତି ତାକୁ କରିବା ପାଇଁ। ଲୋକଙ୍କ ଆଡ଼ୁ ବେଶୀ ଚାପ, ପ୍ରସାଦ ହରିଚନ୍ଦନ କ୍ଲିନ୍ ମ୍ୟାନ୍, ଏଜୁକେଟେଡ଼ ଲୋକ, ତାକୁ କର। ଆମର ଇଏ ଶରତ ରାଉତ ହେବା ପାଇଁ ବ୍ୟାକୁଳ, ରାମଖୁଣ୍ଟିଆ ବ୍ୟାକୁଳ, ଆମର ବହୁତ ଅଛନ୍ତି। ଆମର ସପ୍ତଗିରି ଉଲ୍କା ବ୍ୟାକୁଳ। ନାଇଁ, ସୁର ରାଉତରାୟ ଗୋଟେ ମାମୁଲି ୱାର୍କର, ଲୟାଲ କଂଗ୍ରେସ ୱାର୍କର, ମଲା ପର୍ଯ୍ୟନ୍ତ କଂଗ୍ରେସ ରହିଛି, ରହିବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.